ବିଶ୍ୱ ମହାମାରୀ ଜନିତ ଲକଡାଉନ କଟକଣା ମଧ୍ୟରେ ମଙ୍ଗଳବାର ଦିନ ପାଳିତ ହୋଇଛି ଓଡ଼ିଶାର ଗଣପର୍ବ ରଜ ପର୍ବର ମଧ୍ୟମ ଦିବସ ରଜ ସଂକ୍ରାନ୍ତି। ଚୋରାଲୁଚାରେ ମିଳୁଥିବା ଶାଢ଼ୀ, ପୋଷାକ ଓ ଚୁଡ଼ି ଆଦି ପିନ୍ଧାଯାଇଛି ଓ ବଜାରରେ ସୀମିତ ସମୟରେ ମଧ୍ୟ ମିଳୁଥିବା ଆମ୍ବ ଓ ପଣସ ଆଦିର ଭାର ମଧ୍ୟ ପୂର୍ବରୁ ଝିଅ ଝିଆଣୀଙ୍କ ଘରକୁ ପଠାଯାଇଛି। ତେବେ ସବୁଠି ଖାଁ ଖାଁ ଗୁମସୁମ ଅବସ୍ଥା। ପୁରୀ ସହରର ସାହି ଓ ଗଳିକନ୍ଦିମାନଙ୍କରେ ଯଦିଓ ଲାଗିଛି ଅମାନିଆଙ୍କ ଭିଡ଼, ବଡ଼ଦାଣ୍ଡ ସମେତ ପ୍ରମୁଖ ରାସ୍ତା ଓ ବେଳାଭୂମିରେ ଭିଡ଼କୁ ପ୍ରତିହତ କରିବାରେ ଲାଗି ରହିଥିଲା ପୁଲିସ ପ୍ରଶାସନ। ସଂକ୍ରାନ୍ତି ଅବସରରେ ସାହି ଭାଇ ସଂଗଠନଙ୍କ ପକ୍ଷରୁ ପବିତ୍ର ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ପୁଷ୍କରିଣୀଙ୍କ ସାନ୍ଧ୍ୟ ଆଳତୀ ସମ୍ପନ୍ନ କରାଯାଇଥିବା ବେଳେ ଦିନସାରା ସହରର ସାହିବସ୍ତିମାନଙ୍କର ମନ୍ଦିରରେ କରୋନା କଟକଣା ମଧ୍ୟରେ ପଛଦ୍ୱାର ଦେଇ ଯାଇ ଭକ୍ତଗଣ ଠାକୁରମାନଙ୍କୁ ଦର୍ଶନ କରିଥିଲେ। ତେବେ ଶ୍ରୀମନ୍ଦିର ରହିଥିଲା କଟକଣା କାରଣରୁ ସୁନସାନ। ମନ୍ଦିରର ଚାରିଦ୍ୱାରରେ ପୁଲିସ ଜଗି ରହିଥିଲେ। କେବଳ ପାଳିଆ ସେବକ, ପୁଲିସ, ମନ୍ଦିର ଓ ସେବକଙ୍କ କର୍ମଚାରୀ ଏବଂ ସେବକଙ୍କ ପରିବାରର ସଦସ୍ୟଙ୍କ ବ୍ୟତୀତ ଭକ୍ତ ପ୍ରବେଶ ଉପରେ ରହିଥିଲା କଟକଣା। ସୋସିଆଲ ମିଡିଆରେ ମା ସୁଭଦ୍ରା ଦୋଳି ଖେଳୁଥିବା ଏବଂ ଦୁଇ ଭାଇ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥ ଦୋଳି ଝୁଲାଉଥିବାର ଏକ କାର୍ଟୁନ ଚିତ୍ର ଭାଇରାଲ ହୋଇଛି। ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରର ସେବକ ଓ ବ୍ରାହ୍ମଣ ପରମ୍ପରାରେ ରଜ ପର୍ବ ପାଳନର ପରମ୍ପରା ନଥିବା ସମୟରେ ଏଭଳି କାର୍ଟୁନ ଅନେକ ଭକ୍ତଙ୍କୁ ବ୍ୟଥିତ କରିଛି। ଇଷ୍ଟ ଦେବାଦେବୀଙ୍କ କାର୍ଟୁନ ବା ବ୍ୟଙ୍ଗଚିତ୍ର ଅଙ୍କନ କରିବା ଓ ତାହାକୁ ସର୍ବତ୍ର ପ୍ରସାରିତ କରିବା ବିରୁଦ୍ଧରେ ଆଇନର ଆଶ୍ରୟ ନେବା ନିମନ୍ତେ କିଛି ଭକ୍ତ ସଜବାଜ ହେଉଥିବାର ମଧ୍ୟ ଖବର ମିଳିଛି। ଜ୍ୟେଷ୍ଠ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରର ପାର୍ଶ୍ୱ ସମେତ ବିଭିନ୍ନ ସ୍ଥାନରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ନବଗ୍ରହ ଶାନ୍ତି ହୋମର ଆୟୋଜନ କରାଯାଇଥିଲା। ଅନେକ ଗୃହରେ ରଜ ପାଇଁ ପୋଡ଼ପିଠା ହୋଇଛି, ରଜପାନ ବି କିଣା ହୋଇ ଆସିଛି। କେତେକ ଗୃହରେ ଦୋଳି ବି ବନ୍ଧା ହୋଇଛି। ମାତ୍ର କରୋନାର ଆତଙ୍କରେ ସବୁ ପାଣିଚିଆ ପାଣିଚିଆ ଅନୁଭୂତ ହୋଇଛି। ସୋମବାର ରାତିରେ ପରମ୍ପରା ଅନୁଯାୟୀ ସହରର ଶିବ ମନ୍ଦିରମାନଙ୍କରେ କନ୍ୟାଚୋରି ନୀତି ସମ୍ପନ୍ନ ହୋଇଥିବା ବେଳେ ମଙ୍ଗଳବାର ରାତିରେ ଶିବ ବିବାହ ନୀତି ଯଥାସମ୍ଭବ ବିନା ଭକ୍ତରେ ସମ୍ପନ୍ନ ହେଉଥିବାର ସୂଚନା ମିଳିଛି। ପବିତ୍ର ରଜ ସଂକ୍ରାନ୍ତି ଓ ଶିବ ବିବାହର ଶୁଭ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ସମସ୍ତଙ୍କୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛୁ।